ଗାଡ଼ି ଭିତରେ ଅତି ନୃଶଂସ ଭାବେ ଗୋରୁମାନଙ୍କୁ ବୋହି ନେଉଛନ୍ତି। ଏମିତିକି ମଲା ଗୋରୁ ମଧ୍ୟ ଭିତରେ ପଶି ରହିଛନ୍ତି। ଗୋରୁଙ୍କ ଶବ ମଧ୍ୟ ଗାଡ଼ିରୁ ବାହାରୁଥିବା ଦେଖିବାକୁ ମିଳିଛି। ଆଉ ଗୋଡାଇ ଗୋଡାଇ ଗୋରୁ ଗାଡ଼ିକୁ କାବୁ କରିବା ସହ ଗାଡ଼ିକୁ ଜାଳି ଦେଇଛନ୍ତି। ଭିତରୁ ବାହାରୁଛି ଗୋରୁଙ୍କ ଶବ ଆଉ ଜିଅନ୍ତା ଗୋରୁ। ଗାଁରେ ଲାଗିଛି ଦୁଇ ଦୁଇଟି ଗାଡ଼ି, ଆଉ ଗାଡ଼ି ଭିତରେ ରହିଛି ଏମିତି ଜିନିଷ ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଗାଡ଼ିର ପଛ ଡାଲା ଦେଖିଲା ବେଳକୁ ହଠାତ୍ ଜୀବନ୍ତ ଗୋରୁ ସହ ମୃତ ଗୋରୁ ବାହାରୁଛି। ଏମିତିକି ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଏମିତିକି ଗୋରୁ ଗାଡ଼ିକୁ ଜାଳି ଦେଇଛନ୍ତି ଲୋକେ। ଗାଁ ଲୋକେ ରୁଣ୍ଡ ହୋଇଛନ୍ତି। ଗାଡ଼ିରୁ ବାହାରୁଛି ଧୂଆଁ। ଏ ଦୃଶ୍ୟ ଦେଖି ଚିନ୍ତା କରିପାରୁଥିବେ ବେଆଇନ ଭାବେ କେଉଁଭଳି ଗୋରୁ ଚାଲାଣ ହେଉଛି। ଗାଁ ଲୋକେ ଆଜି ଗୋରୁ ଚାଲାଣ ହେଉଥିବା ଗାଡ଼ିକୁ କାବୁ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଘୋଳପୁର ଗୋଚାଲାଣ ବେଳେ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଭଳି ଘଟଣା ଘଟିଛି ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନିଜ ଗ୍ରାମ ଘୋଳପୁରରେ। ଆଜି ଭୋର ସମୟରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଘୋଳପୁର ଗ୍ରାମରେ ଦୁଇଟି ଗାଡ଼ିରେ 16ଟି ଗାଈ ଚୋରାଚାଲାଣ ବେଳେ ମାଡ଼ି ବସିଥିଲେ ଲୋକେ। ଚୋରାଚାଲାଣକାରୀ ଚମ୍ପଟ ମାରିଥିବା ବେଳେ 15ଟି ଜୀବନ୍ତ ଏବଂ ଗୋଟିଏ ମୃତ ଗାଈକୁ ଉଦ୍ଧାର କରି ଗାଡ଼ିରେ ନିଆଁ ଲଗାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରି ପୋଲିସ ତଦନ୍ତ ଚଳାଇଛି। ତେବେ କେଉଁଭଳି ଅବସ୍ଥାରେ ଗୋରୁଙ୍କୁ ଚାଲାଣ କରୁଥିଲେ, ଏବେ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।